ରାଜ୍ୟ ବିଜେପି ସରକାରର ଉପଲବ୍ଧି ଗେରୁଆ ରଙ୍ଗ ବୋଳିବା ଓ ନାଁ ବଦଳାଇବା। ଆମ ଶାସନ ନାମରେ ଯୋଜନାକୁ ବିଜେଡିର କଟାକ୍ଷ। ନବୀନ ସରକାର ଅମଳରେ ତିଆରି ହୋଇଥିଲା 24 ଯୋଜନା। ନାଁ ପରିବର୍ତ୍ତନ କରି ଅଯଥା ରାଜନୀତି କରୁଛନ୍ତି ସରକାର। 5T ଓ ମୋ ସରକାରକୁ ମିଳିଥିଲା ପ୍ରଶଂସା। ବନ୍ୟା ନେଇ ଆସିଲା ସାମାନ୍ୟ ଆଶ୍ୱସ୍ତି ଖବର। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ଯାଜପୁରକୁ ଛାଡ଼ି ସବୁଠି ସୁଧୁରୁଛି ସ୍ଥିତି। କମୁଛି ସୁବର୍ଣ୍ଣରେଖା ଓ ବୈତରଣୀର ପାଣି। ଲଘୁଚାପ ବର୍ଷା ଉପରେ ନଜର। ବନ୍ଦ ହେଲାଣି ହୀରାକୁଦର 4ଟି ଗେଟ୍। ଦକ୍ଷିଣରେ ହୋଇଛି ଅଧିକ ବର୍ଷା। ବନ୍ୟା ସ୍ଥିତି ସୁଧୁରିବା ସତ୍ତ୍ୱେ କମୁନି ଦୁର୍ଦ୍ଦଶା। ବାଲେଶ୍ୱର ଓ ଭଦ୍ରକର ବହୁ ଗାଁ ପାଣି ଘେରରେ। ହଜାର ହଜାର ଲୋକ ପ୍ରଭାବିତ। ଗାଁ ଭିତରେ ଚାଲୁଛି ପାଣି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ। ଆନ୍ଦୋଳନ ସ୍ଥଗିତ ରଖିଲା ଅମଲା ସଂଘ। 15 ଦିନର କାର୍ଯ୍ୟବନ୍ଦ ପରେ ଆଜିଠୁ ପୁଣି ଯୋଗଦାନ। ମହାସଂଘ କହିଲା, ବନ୍ୟା ପରିସ୍ଥିତି ଓ ନୂଆଖାଇକୁ ଦେଖି ନିଆଯାଇଛି ନିଷ୍ପତ୍ତି। ଦାବିର ତର୍ଜମା କରୁଛନ୍ତି ରାଜ୍ୟ ସରକାର। ପୁଣି ମାତିଲା ଇଡି। ଦିଲ୍ଲୀର ଆପ୍ ନେତା ସୌରଭ ଭରଦ୍ୱାଜଙ୍କ ଘରେ ରେଡ୍। ସ୍ୱାସ୍ଥ୍ୟମନ୍ତ୍ରୀ ଥିବାବେଳେ ହସ୍ପିଟାଲ ନିର୍ମାଣରେ ଦୁର୍ନୀତି ହୋଇଥିବା ଅଭିଯୋଗରେ ରେଡ୍। 13ଟି ସ୍ଥାନରେ ଚାଲିଛି ଚଢ଼ାଉ। ବିଭିନ୍ନ ମହଲରୁ ସମାଲୋଚନା। ଦିଲ୍ଲୀ ଆପ୍ କର୍ମୀଙ୍କ ବିକ୍ଷୋଭ। ବିହାର ସୁପୌଲରେ କଂଗ୍ରେସର ବିଶାଳ ଭୋଟ ଅଧିକାର ଯାତ୍ରା। ରାହୁଲ ଓ ପ୍ରିୟଙ୍କାଙ୍କ ସମେତ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ସାମିଲ। ସାଥୀ ଦେଲେ ଆରଜେଡି ନେତା ତେଜସ୍ୱୀ ଯାଦବ। ହଜାର ହଜାର ଲୋକଙ୍କ ଯୋଗଦାନ। ଭୋଟ ଚୋରି ବିରୋଧରେ ବ୍ୟାପକ ଜନସଚେତନତା। ଆସନ୍ତା ସେପ୍ଟେମ୍ବର 1ରେ ମହାସମାବେଶ। ୟୁପି ଗ୍ରେଟର ନୋଏଡାରେ ଯୌତୁକ ଲାଗି ସ୍ତ୍ରୀକୁ ହତ୍ୟା ଘଟଣା। ଅନ୍ୟ ଜଣେ ମହିଳାଙ୍କ ସହ ଅଭିଯୁକ୍ତ ସ୍ୱାମୀ ବିପିନର ଥିଲା ସମ୍ପର୍କ। ଗତ ଅକ୍ଟୋବରରେ ନୋଏଡା ଥାନାରେ ରୁଜୁ ହୋଇଥିଲା ମାମଲା। ଫର୍ଟିସ୍ ହସ୍ପିଟାଲରେ ଭର୍ତ୍ତି ବେଳେ ସିଲିଣ୍ଡର ବିସ୍ଫୋରଣ ଉଲ୍ଲେଖ ରହିଥିବା ନେଇ ଦ୍ୱନ୍ଦ୍ୱ। ଡାକ୍ତରଙ୍କ ବୟାନ ରେକର୍ଡ କରିବ ପୋଲିସ। ବଢ଼ିଲା ଦୁଇ ସୁପର ପାୱାର ମଧ୍ୟରେ ସମ୍ପର୍କ। ଆମେରିକାର ବିଭିନ୍ନ କଲେଜରେ ପଢ଼ିବା ଲାଗି 6 ଲକ୍ଷ ଚୀନ ଛାତ୍ରଛାତ୍ରୀଙ୍କୁ ଅନୁମତି ପ୍ରଦାନ କଲେ ରାଷ୍ଟ୍ରପତି ଟ୍ରମ୍ପ। ବିଭିନ୍ନ ମହଲରୁ ସମାଲୋଚନା। କହିଲେ, ରେୟାର ଆର୍ଥ ମ୍ୟାଗ୍ନେଟ୍ ଆମଦାନୀ କ୍ଷେତ୍ରରେ ଆମେରିକାକୁ ସହାୟତା କରୁ ଚୀନ, ନଚେତ୍ ଲାଗୁ ହେବ 200% ଟାରିଫ।